ନୂଆବର୍ଷ ପୂର୍ବରୁ ଜଗା ଦୁଆରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରତିଦିନ ରାଜ୍ୟ ତଥା ଦେଶ ବିଦେଶରୁ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ମରିଚିକୋଟ ଛକରୁ ବ୍ୟାରିକେଡ୍ ଦେଇ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ କରି ନବବର୍ଷ ସୁଖ ଶାନ୍ତିରେ କଟିବାକୁ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଭକ୍ତଙ୍କୁ ଭିଡ଼କୁ ଦେଖି ଶୃଙ୍ଖଳିତ ନୀତିକାନ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଭକ୍ତ ଓ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପ୍ରଥମେ ତ ଏ ସନ୍ଧ୍ୟା ସମୟରେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଚିତ୍ର କ'ଣ ଟିକେ ଆପଣ ଦେଖାନ୍ତୁ, ଭିଡ଼ କେତେ ଅଧିକ ହେଉଛି? କାରଣ ଏଥର ଆଉ କିଛି କଟକଣା ନାହିଁ ଯାହା କୁହାଯାଉଛି, ଏବେଠୁ ଏତେ ଭିଡ଼ ଏବଂ ନୂଆବର୍ଷକୁ ଏ ଭିଡ଼ ଆହୁରି ବଢ଼ିପାରେ। କେମିତି ଶୃଙ୍ଖଳିତ ଦର୍ଶନ କରାଯାଉଛି, ପୁରା ବ୍ୟବସ୍ଥା ବନ୍ଦୋବସ୍ତ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ଗତକାଲି ବଡ଼ ଦିନ ହେଇଥିଲା ଏବଂ ବଡ଼ ଦିନ ବି ମଧ୍ୟ ବଡ଼ ହେଲାଣି, ତ ସେଥିପାଇଁକା ଶ୍ରଦ୍ଧାଳୁମାନେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ, ଆମେ ଯେହେତୁ ବାରିକେଡ଼ ଭିତରେ ରହିଛୁ ଏବଂ ଶ୍ରୀମନ୍ଦିର ଭିତରେ ଆପଣଙ୍କର ସ୍ନାନ ମଣ୍ଡପ ଉପରେ ବି ମଧ୍ୟ କିଛି ଭକ୍ତ ବି ମଧ୍ୟ ରହୁଛନ୍ତି। ଅନ୍ୟପଟେ ବି ମଧ୍ୟ ଆପଣ ଦେଖିବେ ଯେ ଭକ୍ତମାନେ ରହୁଛନ୍ତି, ପୁରା ଲମ୍ବା ଲାଇନ୍ରେ ଆସି ବାରିକେଡ଼ରେ ଦେଇକରି ଆସିକରି ପହଞ୍ଚୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁକା। ମରିଚିକୋଟ ଛକଟାରୁ ସ୍ୱତନ୍ତ୍ର ଭାବରେ ବାରିକେଟିଂ କରିଦିଆଯାଇଛି। ତା ସହିତ ଯେହେତୁ ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ଥିଲା, ପ୍ରାୟତଃ ହଜାର ହଜାର ଲୋକମାନେ ସମସ୍ତେ ବି ମହାପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁକା ବି ମଧ୍ୟ ଶ୍ରଦ୍ଧାଳୁମାନେ ବି ମଧ୍ୟ ଆସିକରି ଶ୍ରୀମନ୍ଦିରକୁ ପହଞ୍ଚୁଛନ୍ତି। ଇଏ ହେଉଛି ବାରିକେଡ଼ର ଦୃଶ୍ୟ, ଆପଣ ଦେଖିପାରୁଥିବେ, କାରଣ ଦଫା ଦଫାରେ ଲୋକମାନଙ୍କୁ, ଭକ୍ତମାନଙ୍କୁ ଛଡ଼ାଯାଉଛି ଶ୍ରୀମନ୍ଦିର ଭିତରକୁ। ଏବଂ କାହିଁକିନା ଯେହେତୁ ବାରିକେଡ଼ରେ ଅପର ପାର୍ଶ୍ୱପଟ ପରେ ବାରିକେଡ଼ରେ ଲୋକମାନେ ଅପେକ୍ଷା କରିଛନ୍ତି, ଏଇ ଲୋକମାନଙ୍କୁ ମଧ୍ୟ ତା ବାରିକେଡ଼ ପାଖରେ ଆଉ ଗୋଟେ ସ୍ୱତନ୍ତ୍ର ବାରିକେଡ଼ ଯେଉଁ କରାଯାଇଛି, ସେଇ ବାରିକେଡ଼ରେ ଲୋକମାନଙ୍କୁ ମଧ୍ୟ ଆସିକରି ଅପେକ୍ଷା କରିବା ପାଇଁକା ପଡ଼ୁଛି। କାହିଁକିନା ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ, ମହାପ୍ରଭୁଙ୍କର ଏବେ ସନ୍ଧ୍ୟା ଆଳତି ନୀତି ସରିଛି, ଏହାପରେ ମହାପ୍ରଭୁଙ୍କର ଦର୍ଶନ ହେବ ଏବଂ ଭକ୍ତମାନେ ବି ମଧ୍ୟ ଦଫା ଦଫାରେ ସମସ୍ତେ ଯାଇ ମହାପ୍ରଭୁଙ୍କୁ ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି। ତେବେ ଆମେ ନିଶ୍ଚିତ ଭାବରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ଆମେ ମା, ଆପଣ ଦର୍ଶନ କରିବା ପାଇଁକା ଯାଉଛନ୍ତି, କେତେ ଆପଣଙ୍କର ଉତ୍କଣ୍ଠା ଆବେଗ ରହିଛି ମା ଜଗାକୁ ଦର୍ଶନ କରିବା ପାଇଁ?
ହଁ, ବହୁତ ବହୁତ ଉତ୍କଣ୍ଠା ରହିଛି, କାହିଁକିନା ମୋର ଦେହ ଭଲ ନାହିଁ। କେମିତି ଏଥର ଲାଷ୍ଟ ଦର୍ଶନ କେମିତି ଭଲ କରି ଦର୍ଶନ ହେଇଯାଉ।
ଜଗାଙ୍କୁ ଦର୍ଶନ କେତେ ଦିନ ହେଲା କରିନାହାନ୍ତି ନା?
ହଁ, ଜ୍ୟେଷ୍ଠ ମାସରୁ ଆଉ କରିନି।
ଆପଣ କେମିତି ମା ଦର୍ଶନ କରିବା ପାଇଁକା ଯାଉଛନ୍ତି? ତ ନିଶ୍ଚିତ ଭାବରେ ଆପଣ କେମିତି ଦର୍ଶନ କରିବା ପାଇଁକା ଆସୁଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି, କିନ୍ତୁ ଠେଲା ପେଲାରେ ବହୁତ କଷ୍ଟ ବି ହେଉଛି।
କେମିତି ଦର୍ଶନ ପାଇଁକା ଯୋଉ ଆପଣମାନେ ଯାଉଛନ୍ତି, ଶୃଙ୍ଖଳିତ ଭାବରେ କେମିତି ବ୍ୟବସ୍ଥା ହେଇଛି, କେତେ ଭିଡ଼ ହେଇଛି?
ବହୁତ ସାର ଭିଡ଼ ଅଛି, ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି।
ଭିଡ଼ ଭିତରେ ବି ଆପଣଙ୍କୁ ଦର୍ଶନ କରିବା ପାଇଁକା ପଡ଼ିବ। ଆପଣ କେମିତି ଭାବୁଛନ୍ତି?
ବହୁତ ଭଲ ଭାବୁଛି।
ଦେଖିପାରୁଥିବେ ଜଗନ୍ନାଥମୟ ପରିବେଶ ହୋଇଛି, କାରଣ ଭକ୍ତମାନେ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ନିଶ୍ଚିତ ଭାବରେ ଭକ୍ତମାନଙ୍କରେ କେତେ ଖୁସି ଆପଣମାନେ ଅଛନ୍ତି ଆଜି।
ଆଜ୍ଞା, ଆମେ କାଳିଆ ଦର୍ଶନ ପାଇଁ ବହୁ ଦୂରରୁ ଆସିଛୁ, ସୁଦୂର ଯାଜପୁର ରୋଡ଼ରୁ ଆସିଛୁ। କାଳିଆ ଆମର ଦେବତା, ସମସ୍ତ ଓଡ଼ିଆମାନଙ୍କର ମୁଖ୍ୟ ଦେବତା। ତାଙ୍କର ଦର୍ଶନ ପାଇଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ସେଥିପାଇଁ ଆମେ ତାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛୁ।
ଆପଣ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ହେଉଛନ୍ତି, ମହାପ୍ରଭୁ ହେଉଛନ୍ତି ଆମମାନଙ୍କର ଠାକୁର, ତେଣୁକରି ତାଙ୍କୁ ଦର୍ଶନ କରିବା ପାଇଁକା ସମସ୍ତଙ୍କ ମାନଙ୍କରେ ଉତ୍କଣ୍ଠା ଆବେଗ ଭରପୁର ରହିଛି। ଆଉ ସମସ୍ତେ ଦୁଇ ହାତ ଟେକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ମନୋଭାବ ରଖି ମହାପ୍ରଭୁଙ୍କୁ ଜଗାଙ୍କୁ ଦର୍ଶନ କରିବା ପାଇଁକା ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି।
ନିହାତି ପ୍ରଦୀପ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ଭକ୍ତଙ୍କ ଭିତରେ ଭାବାବେଗ, ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ସେମାନେ ଯାଉଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି।
ବାରିକେଡ ଭିତରେ ଭକ୍ତମାନେ ସମସ୍ତେ ଅଛନ୍ତି, ଦଫା ଦଫାରେ ଛଡ଼ା।
କିନ୍ତୁ ପ୍ରଦୀପ, ଆପଣ ମଧ୍ୟ ଜାଣିଛନ୍ତି ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଖାସ କରି କୋଭିଡ ସ୍ଥିତିକୁ ବିଭିନ୍ନ ଦେଶର ଦେଖି ବର୍ତ୍ତମାନ ସମୟରେ ଅଧିକ ସତର୍କ ଏବଂ ସଜାଗ ହେବା ପାଇଁ କହୁଛନ୍ତି। ତା ଭିତରେ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ଯେଉଁଭଳି ଭିଡ଼ ଆମେ ଦେଖୁଛୁ, ତା ଭିତରେ ଆପଣ ଟିକେ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ, ସେମାନେ କେତେ ସଚେତନ ସଜାଗ ଅଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ଭକ୍ତମାନେ ଅଛନ୍ତି ଏଠି ଆମ ପାଖରେ ଅଛନ୍ତି ଯେ ଆପଣ ଜାଣିପାରୁଛନ୍ତି କୋଭିଡ ପୁଣି ପହଞ୍ଚୁଛି, ରିଟର୍ଣ୍ଣ ଆସୁଛି। ଏହା ଭିତରେ ଲକ୍ଷାଧିକ ଭକ୍ତ ଅଛନ୍ତି, ବଡ଼ ଦାଣ୍ଡରେ ପୁରା ପରିପୂର୍ଣ୍ଣ ହେଇକି ରହିଛନ୍ତି। ଆପଣମାନେ କେହି ମାସ୍କ ପିନ୍ଧୁନାହାନ୍ତି। ଏଇ ପରିବେଶ ଭିତରେ ଯିବା ଦରକାର। ଆପଣ ଆଗକୁ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି ନା ନାହିଁ? ଏବେ କାହିଁକି ସେ ମାସ୍କକୁ ବ୍ୟବହାର କରୁନାହାନ୍ତି?
ଏବେ ମାସ୍କ ଆମେ ୟୁଜ୍ କରୁଛୁ, ମାସ୍କକୁ ଛାଡ଼ି ଆସିଛୁ। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟରେ ଆସ୍ତେ ଆସ୍ତେ ଆମେ ଜାଣିଲୁଣି କୋଭିଡ଼ ଆସିଗଲାଣି, ତେଣୁ ଆଜି ଲାଷ୍ଟ ଦର୍ଶନ ପାଇଁ ଆସିଛୁ। ଇଏ ପରେ ଗଲେ କୋଭିଡ଼ ପୁଣି ଆସିଯିବ ମାରାତ୍ମକ ଭାବରେ, ତେଣୁ ସମସ୍ତଙ୍କୁ ଲୋକମାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ। ଏଇ ମାସ୍କଟା ନିତ୍ୟାନ୍ତ ଜରୁରୀ।
ଆପଣ କ'ଣ କହିବେ, ଗହଳି ଭିଡ଼ରେ ମାସ୍କ ପିନ୍ଧିବା ଜରୁରୀ, କାହିଁକିନା ଯେହେତୁ କୋଭିଡର ପୁଣି ଭୟାବହତା ଆସିଲାଣି, ଏ ନେଇକି ମଧ୍ୟ କେନ୍ଦ୍ର ସରକାର ଗାଇଡଲାଇନ୍ ବି ଜାରି କଲେଣି।
କେନ୍ଦ୍ର ସରକାର ଜାରି କଲେ, ମାସ୍କଟା ଏବେ ଆସିବାକୁ ଅଛି ନା, ସେଥିପାଇଁ ମାସ୍କ ଲଗାଇବାକୁ ଇଏ କଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାପ୍ରଭୁମାନଙ୍କର ଆହୁରି ବି ମଧ୍ୟ ମହିଳା ଲୋକମାନେ ବି ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଗହଳି ହେଉଛି, ମାସ୍କ ପିନ୍ଧିବା ଜରୁରୀ ହେଲାଣି, ଆପଣମାନେ ବି ଆସୁଛନ୍ତି, ମାସ୍କ ପିନ୍ଧିବାର ଆବଶ୍ୟକତା ଉପରେ ଆପଣ କ'ଣ କହିବେ?
ନିଶ୍ଚୟ ଆମେମାନେ କହିବୁ ଯେ ଏଇ ଯେଉଁ କରୋନା ନେକ୍ସଟ ଲହରୀ ଆସୁଛି, ତା ପାଇଁ ମାସ୍କ ପିନ୍ଧିବା ନିଶ୍ଚୟ ଜରୁରୀ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ହିଁ ପଡ଼ିବ।
ନିଶ୍ଚିତ ଭାବରେ ଭକ୍ତମାନେ ବି କହୁଛନ୍ତି ଯେ କିଏ ତାଙ୍କୁ ଛାଡ଼ି ଆସିଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ମାସ୍କ ନିହାତି ପିନ୍ଧିବେ, କାରଣ ଭୟଭୀତକୁ ଆଖି ଆଗରେ ରଖି ସେମାନେ ବି ସଚେତନ ହେବା ପାଇଁକା ବି ମଧ୍ୟ କଥା କହୁଛନ୍ତି। ତେବେ ଆଗକୁ ଜଣାପଡ଼ିବ ସେମାନେ କେତେ ଦୂର ମାସ୍କ ପିନ୍ଧିବା ଉପରେ ତାଙ୍କ ନିର୍ଭର କରୁଛି ସେମାନଙ୍କର ଜୀବନ ରେଖା। ତ ସେଭଳି ଭାବରେ ସେମାନେ ଆଗକୁ ସଚେତନ ହେବେ, ମାସ୍କ ପିନ୍ଧିବେ ଏବଂ ନିଜର ଜୀବନକୁ ସୁରକ୍ଷିତ।
ନିହାତି ସରକାର ତ ସତର୍କ ସଜାଗ ହେବାକୁ କହୁଛନ୍ତି, କିନ୍ତୁ ଏଠି ଆମେ ଯାହା ଦେଖୁଛୁ କେହି ବି ମାସ୍କ ପିନ୍ଧି ନାହାନ୍ତି। କିନ୍ତୁ ପ୍ରଦୀପ, ତା ଭିତରେ ଆଗକୁ ନୂଆ ବର୍ଷରେ ଯାହା କୁହାଯାଉଛି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଆହୁରି ଭିଡ଼ ବଢ଼ିବ ଏବଂ ସମୁଦ୍ର କୂଳ କଥା କୁହନ୍ତୁ, ସବୁଠି ଯଦି ଦେଖିବା ଅସମ୍ଭବ ଭିଡ଼ ହେବ। ତା ଭିତରେ ପୁରୀରେ ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ ଏଥିପାଇଁ ଅଧିକ ଫୋର୍ସ ମୁତୟନ କୁହନ୍ତୁ ବା ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରଦ୍ଧାଳୁଙ୍କର କିଭଳି କ'ଣ ବନ୍ଦୋବସ୍ତ କରାଯାଉଛି, ପ୍ଲାନିଂ କ'ଣ, ପ୍ରିପାରେସନ କ'ଣ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛୁ। ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଲକ୍ଷାଧିକ ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିରକୁ ଏବଂ ଯେହେତୁ ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲାଣି, ସମୁଦ୍ର କୂଳରେ ବି ମଧ୍ୟ ହୋଟେଲ ମାନଙ୍କରେ ବି ମଧ୍ୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ରହୁଛନ୍ତି। ତ ପର୍ଯ୍ୟଟକମାନଙ୍କ ପାଇଁକା ଯେଉଁ ସମୁଦ୍ର କୂଳରେ ଯେଉଁମାନେ ସେମାନେ ସ୍ନାନ କରୁଛନ୍ତି, ସେମାନଙ୍କର ସୁରକ୍ଷା ସହିତ ତାଙ୍କର ପେଟ୍ରୋଲିଂ କରାଯିବାର ଆବଶ୍ୟକତା ରହିଛି ଏବଂ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ବି ମଧ୍ୟ ପ୍ରସ୍ତୁତ କରିଛି ପୋଲିସ ପ୍ରଶାସନ ପକ୍ଷରୁ ବି ମଧ୍ୟ ଏସ୍ପି ବି ମଧ୍ୟ ସୂଚନା ଦେଇଛନ୍ତି। ଜିରୋ ଟଲରାନ୍ସ ଉପରେ ମଧ୍ୟ ସେମାନେ ନଜର ରଖୁଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ୟାରିକେଟିଂ କରାଯାଉଛି ଏବଂ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନଙ୍କୁ ବି ମଧ୍ୟ ତାଙ୍କର ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଆଜି ବି ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ କେବଳ ରହିଛନ୍ତି, କେବଳ ଆପଣଙ୍କର ଯାତାୟାତ କରିବା ପାଇଁ, ଯାନବାହନ ନିୟନ୍ତ୍ରଣ କରିବା ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ବି ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ନିୟୋଜିତ ହୋଇଛନ୍ତି। ଏ ଫୋର୍ସ ସଂଖ୍ୟା ମଧ୍ୟ ଆଗକୁ ବି ବଢ଼ିବ, କାହିଁକିନା 31st ଏବଂ ଜାନୁଆରୀ 1 ତାରିଖ ଯେଉଁ ନୂଆବର୍ଷ ଆସିବ, ସେ ନୂଆବର୍ଷ ସମୟରେ ବି ମଧ୍ୟ ଅଧିକ, ଯେହେତୁ ଅଧିକରୁ ଅଧିକ ଭକ୍ତଙ୍କର ସଂଖ୍ୟା ବଢ଼ିବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଖାସ କରି ଦର୍ଶନ ବେଳେ ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ ବା ଭିଡ଼ ନିୟନ୍ତ୍ରଣ ଆକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବେଠୁ ଦେଖିବାକୁ ମିଳୁଛି।
ଏହା ତାପରେ ବି ମଧ୍ୟ
ତା ଭିତରେ ପ୍ରଦୀପ, ଯେମିତି ଆପଣ କହିଲେ ଏବେଠୁ ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିକି ପୁରୀରେ ପହଞ୍ଚୁଛନ୍ତି, ବିଭିନ୍ନ ହୋଟେଲରେ ବି ଅଛନ୍ତି, ଆଗକୁ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। ଅନ୍ୟପଟେ ଯଦି ଦେଖିବା କୋଭିଡକୁ ନେଇକି ସମସ୍ତଙ୍କୁ ପ୍ରସ୍ତୁତ ସଜାଗ ରହିବାକୁ କୁହାଯାଉଛି, ତ ହୋଟେଲ ଗୁଡ଼ିକୁ ଖାସ କରି ସେମିତି କିଛି ପ୍ରଶାସନ ପକ୍ଷରୁ ଆଲର୍ଟ ରହିବା ପାଇଁ ସେମିତି କିଛି ଗାଇଡଲାଇନ୍ସ ଦିଆଯାଇଛି କି? ହୋଟେଲ ଗୁଡ଼ିକ କେମିତି ନିଜକୁ ପ୍ରସ୍ତୁତ ରଖିବେ, ସଜାଗ ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ହୋଟେଲ ଗୁଡ଼ିକ ମାନେ ଆମେ ଯେଉଁମାନଙ୍କୁ ତାଙ୍କର ସହିତ ହୋଟେଲ କର୍ତ୍ତୃପକ୍ଷମାନଙ୍କ ସହିତ ଯେଉଁ ମଧ୍ୟ ଆମେ ମଧ୍ୟ ଆଲୋଚନା କରିଛୁ, ସେମାନେ ବି ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ କୋଭିଡ ଥିଲା ଏବଂ ଗତ ବର୍ଷଠାରୁ କୋଭିଡ ହାଲକା ହେଇଥିଲା ଏବଂ କୋହଳ ହେଇଥିଲା, ସେଥିପାଇଁକା ସେମାନେ ଗତ ବର୍ଷ ଭଳି ଭାବରେ ରଥଯାତ୍ରା ହେଉ ବା ଏଇ ନୂଆବର୍ଷ ସମୟ ହେଉ, ସେ ନୂଆବର୍ଷ ସମୟରେ ସେମାନେ ଗତ ବର୍ଷ ଭଲ ବେପାର କରିଥିଲେ। ଏବେ ବି ମଧ୍ୟ ସେମାନେ ଆଶା ରଖିଛନ୍ତି, କୋଭିଡର ନିୟମକୁ ହୋଟେଲକୁ ବିଶୋଧନ କରୁଛନ୍ତି ଏବଂ କୋଭିଡ ନିୟମକୁ ପାଳନ କରିବା ପାଇଁକା ବି ମଧ୍ୟ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ବି ମଧ୍ୟ ପ୍ରବର୍ତ୍ତାଉଛନ୍ତି ଏବଂ ସେମାନେ ବି ଆଶା ରଖିଛନ୍ତି କୋଭିଡ ନିୟମ ଭିତରେ ବି ମଧ୍ୟ ଚଳିତ ବର୍ଷ ହୋଟେଲରେ ବିଜନେସ୍, ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ହୋଟେଲ ଲଜିଂ ଅଛି ତାଙ୍କର ବ୍ୟବସାୟ ଭଲ ହେବ, ସେମାନେ ମଧ୍ୟ କୋଭିଡ ନିୟମ ମାନିବା ପାଇଁକା ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ଗାଇଡ଼ଲାଇନ୍ ସେଭଳି ଭାବରେ ମାନେ କରାଯାଇ ନାହିଁ ବା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଏ ନାହିଁ। ତ ସେଥିପାଇଁକା ସେମାନେ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି କୋଭିଡ ଭିତରେ ବି ମଧ୍ୟ କିଭଳି ଭାବରେ ତାଙ୍କର ବ୍ୟବସାୟ ବୃଦ୍ଧି କରିବେ, କୋଭିଡକୁ କିଭଳି ଭାବରେ ସଚେତନତା ସୃଷ୍ଟି ସହିତ ପର୍ଯ୍ୟଟକଙ୍କୁ ସଚେତନ କରିବା ସହିତ କୋଭିଡ ସମୟରେ କେମିତି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା, ସେସବୁ ଗୁରୁତ୍ୱ ଦିଗକୁ ନେଇକରି ମଧ୍ୟ ସେମାନେ ବି ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ହୋଟେଲ ଗୁଡ଼ିକୁ ମଧ୍ୟ ବିଶୋଧନ ବି ମଧ୍ୟ କରୁଛନ୍ତି। ଏ ନେଇକରି ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ସିଧା।
ନିହାତି ପ୍ରଦୀପ, ଖାସ କରି ଇଏ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଏବଂ ଶ୍ରଦ୍ଧାଳୁ ବେଶ ଉତ୍ସାହିତ ଏବଂ ଭାବାବେଗ ମଧ୍ୟ ଆମେ ଦେଖିପାରୁଛୁ ଶ୍ରଦ୍ଧାଳୁଙ୍କ ଭିତରେ କେମିତି ରହିଛି। ତା ଭିତରେ ପ୍ରଦୀପ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ। ଏ ଭିଡ଼ ଭିତରେ ଜଗା ଦର୍ଶନ ଅନୁଭବ କ'ଣ ଶ୍ରଦ୍ଧାଳୁଙ୍କର?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ ଆପଣ ଅନେକ ବି ଭକ୍ତମାନେ ଅଛନ୍ତି, ସମସ୍ତେ କୁନି କୁନି ପିଲା ବି ମଧ୍ୟ ୟା ଭିତରେ ଅଛନ୍ତି, ଭିଡ଼ ଭିତରେ ବି ଫସିଛନ୍ତି, ଜଗା ଦର୍ଶନ କରିବା ପାଇଁକା ଆସୁଛନ୍ତି। ଆପଣ କିଭଳି ଭାବରେ ଦର୍ଶନ କରିବା ପାଇଁକା ଏତେ ଭିଡ଼ ଭିତରେ ଅପେକ୍ଷା କରୁଛନ୍ତି, କ'ଣ ଆପଣଙ୍କ ମନରେ?
ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ମୋର ବହୁତ ଆଗ୍ରହ।
ଆପଣ କ'ଣ କହିବେ?
ଆଜ୍ଞା, ଜଗତନାଥ ଜଗନ୍ନାଥ, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଆମେ ଏତେ ଭିଡ଼ ଭିତରେ ବି ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ ଝାଳ ଇଏ ତୁଣ୍ଡରେ ମାରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ବି ମାନେ ଭକ୍ତମାନେ ବି ମଧ୍ୟ ସମସ୍ତେ ବ୍ୟାରିକେଡ୍ ଭିତରେ ବି ମଧ୍ୟ ରହିଛନ୍ତି। ତ ଆପଣ କ'ଣ କହିବେ, କୋଉଭଳି ଭାବରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ?
ନାଇଁ, ଯେତେ କଷ୍ଟ ହେଲେ ବି ଆଜି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ ନିଷ୍ପତ୍ତି ନେଇଛୁ, ଆଉ ନିଶ୍ଚିତ ଭାବରେ ଆଜି ଦର୍ଶନ କରିବୁ ଜଗନ୍ନାଥଙ୍କୁ।
ଆପଣ କ'ଣ ସମସ୍ତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି, କିଭଳି ଭାବରେ ଆପଣ ଦର୍ଶନ କରିବା ପାଇଁ ଏତେ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ କହୁଛନ୍ତି?
ଭଗବାନ ପାଖରେ କିଛି ତୁଳନା କରିହେବନି କି ଜୟ ଜଗନ୍ନାଥ ସ୍ୱାମୀ କହିବା ପାଇଁ କିଛି ତୁଳନା କରିହେବନି, ସେଥିପାଇଁ ଅତି ଉତ୍କଣ୍ଠାର ସହିତ ଆମେ ଜୟ ଜଗନ୍ନାଥ ସ୍ୱାମୀ କହୁଛୁ।
କିଭଳି ଭାବରେ ଆପଣ ଦର୍ଶନ କରୁଥିବା ପାଇଁ ଆସୁଛନ୍ତି, ଏତେ ଭିଡ଼ରେ ଆପଣ ରହିଛନ୍ତି, ଆପଣ କ'ଣ ଭାବୁଛନ୍ତି ଜଗା ଦର୍ଶନ କେମିତି ହେବ? ଆପଣ
ସାର୍, ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ ଆଉ 25 ବର୍ଷ ପୂର୍ତ୍ତି ଅବସରରେ ବିଜେଡ଼ି ଦଳର ଯେଉଁ 26 ଡିସେମ୍ବର 1997ରେ ଯେଉଁ ବିଜେଡ଼ି ଜନତା ଦଳ ଗଠନ ହୋଇଥିଲା, ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଆସିଥିଲୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସେଥିପାଇଁ ଆସିଛୁ।
ଆପଣ ମଧ୍ୟ ଆପଣଙ୍କର ପୁଅକୁ ବି ମଧ୍ୟ କାନ୍ଧରେ ବସେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ହଁ,
କେମିତିକା ଲାଗୁଛି ଭିଡ଼ ଭିତରେ?
ନାଇଁ, ଭିଡ଼ ଭିତରେ ବି ଜଗନ୍ନାଥଙ୍କର କୃପା ଅଛି, ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇକି ତାଙ୍କୁ ଦେଖା କରି ଯିବାର ଅଛି।
ତଥାପି ଆପଣ ଜାଣୁଛନ୍ତି ଯେ ବର୍ତ୍ତମାନ କୋଭିଡର ମହାମାରୀ ବି ମଧ୍ୟ ଆସିଲାଣି ଆଗକୁ, ମାସ୍କ ପିନ୍ଧିବା ଜରୁରୀ।
ନାଇଁ, ମାସ୍କ ପିନ୍ଧିବା ଜରୁରୀ, କିନ୍ତୁ ଠାକୁର ପାଖରେ କୋଭିଡ ଫୋଭିଡ କିଛି କାମ ଦେବନି, କିଛି ରୋଗ ଫୋଗ ହେବନି, ଠାକୁର ଅଛନ୍ତି, କିଛି ଅସୁବିଧା ହେବନି।
ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କର କିଛି ଅସୁବିଧା ହେବନି। ଆପଣ କ'ଣ କହିବେ?
ହଁ, ଠିକ କହୁଛି, ସେଟା ବି ଜଗନ୍ନାଥ ମହାପ୍ରଭୁ ଯାହା ଭରସା କରିବୁ।
ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ସମସ୍ତେ ଉତ୍କଣ୍ଠାର ସହିତ ପୁରା ଭିଡ଼ ଭିତରେ ରହିଛନ୍ତି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଏପଟେ ବି ଆହୁରି ବି ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ତ ଭକ୍ତମାନେ କିଭଳି ଭାବରେ ରହୁଛନ୍ତି, ଆପଣ କେମିତିକା ଆପଣମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକା ଏତେ ଭିଡ଼ ଭିତରେ?
क्या बोल भाई, हम तो छत्तीस
ଏତେ ଭିଡ଼ ଭିତରେ ଆପଣ ଦର୍ଶନ କରିବା ପାଇଁ ବ୍ୟାରିକେଡ ଭିତରେ। अच्छा अच्छा, ठीक है, आप कहाँ से आए थे और दर्शन करने के भगवान जी को कैसे लगा हुआ है अभी जो परिवेश देख रहे हैं?
हम लोग छत्तीसगढ़ से यहाँ दर्शन करने आए हैं, बहुत ही अच्छा लग रहा है, धार्मिक में मौसम है, मजा आ रहा है, दर्शन करेंगे, भगवान से प्रार्थना करेंगे और जाएंगे।
आप कैसे महसूस?
दर्शन
जगन्नाथ। अरे उज्जैन से आए, उज्जैन से आए, एमपी से उज्जैन
से आए हैं हम लोग दर्शन करने के लिए। दर्शन करते हुए आनंद आ रहा है, इसी भावना से हम जगन्नाथ जी के दर्शन करने जा रहे हैं।
जगन्नाथ जी के दर्शन। ଉଜ୍ଜୟିନୀରୁ ମଧ୍ୟ ଭକ୍ତ ଆସିଛନ୍ତି, ସେମାନେ ବହୁତ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଏ ଭିଡ଼ ଭିତରେ ବି ମଧ୍ୟ ଯାଉଛନ୍ତି ଭକ୍ତମାନେ। ଇଏ ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ, ବ୍ୟାରିକେଡ୍ ଭିତରେ ବୁଲି ବୁଲିକିରି ଯିବାକୁ ପଡ଼ୁଛି ଭକ୍ତମାନଙ୍କୁ, କାହିଁକିନା ଗହଳିକି ନିୟନ୍ତ୍ରଣ କରିବା ପାଇଁ ହେଲେ ଏମିତିକା ଜିଗଜାଗ ବାରିକେଡ୍ କରିବା ପାଇଁ ପଡ଼ିଥାଏ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭକ୍ତମାନେ ବି ମଧ୍ୟ ସମସ୍ତେ ମାନେ ଏତେ ସେମାନଙ୍କର ଆବେଗ ରହିଛି, ଏତେ ଉତ୍କଣ୍ଠା ରହିଛି, ମାନେ ଦୌଡ଼ିକିରି ଯିବା ପାଇଁକା ବି ମଧ୍ୟ ଭକ୍ତମାନଙ୍କୁ ପଡ଼ୁଛି। ଭକ୍ତମାନଙ୍କୁ ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି। ଇଏ ଦେଖୁଥାନ୍ତୁ, ଇଏ ଆପଣ ଜିଗଜାଗ ବାରିକେଡିଂର ଦୃଶ୍ୟ, ଯେଉଁ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ପିଲାମାନଙ୍କୁ କାନ୍ଧରେ ବି ମଧ୍ୟ ବସାଉଛନ୍ତି ବାପା ମାମାନେ। ଏ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଯେହେତୁ ଗହଳି ଭିଡ଼ ରହିଛି, ଲୋକମାନଙ୍କର ମାନେ ଚାଲୁଛନ୍ତି, ଯାତାୟାତ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭକ୍ତମାନେ ସମସ୍ତେ ଏଇ ଯେଉଁ ବ୍ୟାରିକେଡ଼ଟି ଖାଲି ହେଲା, ଏପଟେ ଅପର ପାର୍ଶ୍ୱରେ ଥିବା ଯେଉଁ ସବୁ ଭକ୍ତ ଦର୍ଶନାର୍ଥୀମାନେ ସେମାନେ ଅଛନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନକୁ ପୋଲିସ ଭାଇମାନେ ସେମାନେ ଯେଉଁମାନେ ଅଛନ୍ତି ସୁରକ୍ଷାକର୍ମୀ, ସେମାନେ ବର୍ତ୍ତମାନ ସେମାନଙ୍କୁ ଛାଡ଼ିବେ। ନିଶ୍ଚିତ ଭାବରେ ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା? କ'ଣ ମନରେ ରଖିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛନ୍ତି, ମହାପ୍ରଭୁଙ୍କୁ ଆଜି କ'ଣ ମାଗିବେ?
ନା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ସବୁକିଛି ହେଇପାରିଛି। କାରଣ ଆଜି ଯେଉଁ ଆପଣଙ୍କର ଆଜି ଥିଲା ବିଜେଡ଼ିର ଯେଉଁ ରାଲି ଥିଲା, ବିଜେଡ଼ିର ରାଲି ଥିଲା, ରାଲି ଅନୁସାରେ।
ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ସନ୍ଧ୍ୟା ସମୟରେ ପୁରୀରେ ପ୍ରବଳ ଭିଡ଼ ଏବଂ ତା ଭିତରେ ଘଣ୍ଟା ଘଣ୍ଟା ଲାଇନରେ ରହି ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଯାଉଛନ୍ତି।